ଅନୁଗୋଳ ନିର୍ବାଚନୀ ପ୍ରସ୍ତୁତିରେ ସମୀକ୍ଷା କରିଛନ୍ତି ପୋଲିସ ଡିଜି ଅରୁଣ କୁମାର ଷଡ଼ଙ୍ଗୀ। ଅନୁଗୋଳ ସମେତ ଉତ୍ତରାଞ୍ଚଳ ରେଞ୍ଜ ଓ ଉତ୍ତର କେନ୍ଦ୍ରାଞ୍ଚଳ ରେଞ୍ଜର 8ଟି ଜିଲ୍ଲାରେ ହେବାକୁ ଥିବା ନିର୍ବାଚନ ପାଇଁ ପ୍ରସ୍ତୁତି ଓ ପରିଚାଳନା ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି। ବୈଠକରେ ରାଜ୍ୟ ଗୁଇନ୍ଦା ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ, ADG law and order Sanjay Kumar, ADG operation S Debadatta Singh, ଉତ୍ତରାଞ୍ଚଳ ଆଇଜି ହିମାଂଶୁ କୁମାର ଲାଲ, ଉତ୍ତରାଞ୍ଚଳ କେନ୍ଦ୍ରାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇଙ୍କ ସମେତ ଉଭୟ ରେଞ୍ଜ ଅଧୀନ 8 ଜିଲ୍ଲାର ଏସ୍ପି ଉପସ୍ଥିତ ଥିଲେ। ନିର୍ବାଚନକୁ ଅବାଧ, ନିରପେକ୍ଷ ଓ ଶୃଙ୍ଖଳିତ ଭାବେ ପରିଚାଳନା ପାଇଁ ବ୍ୟାପକ ପୋଲିସ ପ୍ରସ୍ତୁତ ଥିବା ଡିଜିପି କହିଛନ୍ତି।
ଏ ଯେଉଁ 8ଟି ଜିଲ୍ଲା, 4ଟି ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସିର ଏବଂ ଏଇ 4ଟି ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସି ବଲାଙ୍ଗୀର, ବରଗଡ଼, ସମ୍ବଲପୁର ଆଉ ଢେଙ୍କାନାଳ। କିଛି ଜାଗାରେ 20 ତାରିଖ ଦିନ ଇଲେକ୍ସନ୍ ଅଛି ଆଉ କିଛି ଜାଗାରେ 25 ମେରେ ଇଲେକ୍ସନ୍ ଅଛି। ତ ତା ପାଇଁ କ'ଣ ପ୍ରସ୍ତୁତି ପର୍ବ ହେଇଛି, ଆମେ ତା ଉପରେ ଆଲୋଚନା କଲୁ। ଫୋର୍ସର ଆବଶ୍ୟକତା କେତେ ରହିଛି ଏବଂ ଯେଉଁ ପର୍ଯ୍ୟାୟରେ ଇଲେକ୍ସନ୍ ହେବ ତାର ବିଭିନ୍ନ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା, ତା ଉପରେ ଆମର ବିଶେଷ ଭାବରେ ଆଲୋଚନା ହେଲା। ଇଲେକ୍ସନ୍ ପରିପ୍ରେକ୍ଷୀରେ ଆମର ପୋଲିସ ପକ୍ଷରୁ ବିଭିନ୍ନ ପ୍ରକାର ପ୍ରତିଷେଧକମୂଳକ ବ୍ୟବସ୍ଥା ପାଇଁ ଅଭିଯାନ ଜାରି ରହିଛି ଏବଂ ଏହି 4 ମାସ ଭିତରେ ଜାନୁଆରୀ ପ୍ରଥମ ସପ୍ତାହରୁ ଆଜି ପର୍ଯ୍ୟନ୍ତ ଏହି 8ଟି ଜିଲ୍ଲାରେ ସମୁଦାୟ 6000 ୱାରେଣ୍ଟ ଏକ୍ଜିକ୍ୟୁସନ୍ ହେଇଛି ଏବଂ ଯେଉଁମାନେ ଗଣ୍ଡଗୋଳ କରିବାର ଆଶଙ୍କା ଅଛି, ତାଙ୍କ ବିରୁଦ୍ଧରେ ଯେଉଁ ପ୍ରତିଷେଧକମୂଳକ ବ୍ୟବସ୍ଥା ସ୍ୱରୂପ ସିଆର୍ପିସିର ଧାରା 107 ଏବଂ 110ରେ ତାଙ୍କ ବିରୁଦ୍ଧରେ ମକଦ୍ଦମା ରୁଜୁ କରାଯାଇଛି। ସମୁଦାୟ 8200 ମକଦ୍ଦମା 21,000ରୁ ଉର୍ଦ୍ଧ୍ୱ ଲୋକଙ୍କ ବିରୁଦ୍ଧରେ ରୁଜୁ କରାଯାଇଛି ଏବଂ ଯେଉଁମାନେ ଅଧିକାଂଶ ଲୋକଙ୍କଠୁ ମାଜିଷ୍ଟ୍ରେଟ୍ ତାଙ୍କଠୁ ବଣ୍ଡ ନେଇଛନ୍ତି। ବେଆଇନ ଅସ୍ତ୍ରଶସ୍ତ୍ର ଉପରେ ଆମର ଚଢ଼ାଉ ଜାରି ରହିଛି। ଏ ସମୟ ଭିତରେ ଆମେ 75ଟି କେସ୍ କରିଛୁ, 75ଟି ଆର୍ମ ସିଜ୍ କରିଛୁ, ବନ୍ଧୁକ ସିଜ୍ କରିଛୁ ଏବଂ 34ଟି କେସ୍ କରିଛୁ, 51 ଜଣଙ୍କୁ ଗିରଫ କରିଛୁ।